କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଆଶା ଏବଂ ଆଶଙ୍କା ମଧ୍ୟରେ ରହିଛନ୍ତି ପୁରା ପରିବାର। ପୁଅର ଖବର ଟିକେ ଶୁଣିବାକୁ ଚାତକ ପରି ଚାହିଁ ବସିଛନ୍ତି ପରିବାର ଲୋକେ। ସେପଟେ ଟନେଲ ଭିତରେ ଦୀର୍ଘ ୩ ଦିନ ହେଲାଣି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ୪୦ ଶ୍ରମିକ। ସେଥିମଧ୍ୟରୁ ଓଡ଼ିଶାର ଅଛନ୍ତି ୫ ଜଣ। ଗତ ରବିବାର ପ୍ରାୟ ଭୋର ୪ଟା ବେଳେ ଉତ୍ତରକାଶୀଠାରେ ନିର୍ମାଣାଧୀନ ଏକ ଟନେଲର ପ୍ରବେଶ ପଥରୁ ସିଲକାରା ଆଡ଼କୁ ୨୦୦ ମିଟର ଦୂରରେ ଏକ ଭୂସ୍ଖଳନ ଘଟିଥିଲା। ଫଳରେ ୪୦ ଶ୍ରମିକ ଟନେଲ ଭିତରେ ଫସି ରହିଥିଲେ। ଦୀର୍ଘ ୩ ଦିନ ହେବ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କାହା ପାଖରେ ପହଞ୍ଚି ପାରିନାହିଁ ଉଦ୍ଧାରକାରୀ ଦଳ। ସେମାନଙ୍କ ମଧ୍ୟରୁ ସମସ୍ତେ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି କି ନାହିଁ, ତାହା ମଧ୍ୟ ଆଶା ଏବଂ ଆଶଙ୍କା ମଧ୍ୟରେ ରହିଛି। ଏପଟେ ପୁଅକୁ ଝୁରି ଝୁରି ମା, ବାପା, ପତ୍ନୀ ଆଖିରୁ ଲୁହ ଶୁଖୁନି। କୌଣସି ପ୍ରକାର ସଠିକ୍ ଖବର କେହି ପାଇପାରୁ ନଥିବା ବେଳେ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ରାତି ସାରା ଜୋରସୋରରେ ପ୍ରୟାସ ଚାଲିଛି। କେନ୍ଦ୍ର ସରକାରଙ୍କଠାରୁ ବିଧିବଦ୍ଧ ଭାବରେ କୌଣସି ଖବର ଆସିନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଙ୍ଗିରିପୋଷି ବିଡିଓ ଶ୍ରମିକଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏତିକି ପଦକ୍ଷେପ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି, ଆପଣମାନେ ସମସ୍ତେ ନ୍ୟୁଜ୍ରେ ଦେଖିଛନ୍ତି ଯେ ଏନ୍ଡିଆର୍ଏଫ୍ ଟିମ୍ ଆମ ଷ୍ଟେଟ୍ ଡିଜାଷ୍ଟର ଟିମ୍ ଯେଉଁ ତାଙ୍କର ଅଛନ୍ତି, ସବୁ ଦକ୍ଷ କୁଶଳୀ, ଯେଉଁମାନେ କି ସେଇ ମାନେ ଟନେଲରେ ଯେତେବେଳେ ଚାପି ହେଇଯାଆନ୍ତି, ଯେଉଁମାନେ ବାହାର ଯେମିତି କରାଯାଏ, already Central Government of India ସେ ପଦକ୍ଷେପ କାଲିଠୁ ନେଇଛନ୍ତି। ଆପଣମାନେ ବିଭିନ୍ନ ନ୍ୟୁଜ୍ରେ ଦେଖିଛନ୍ତି। ଆଉ ଅକ୍ସିଜେନ୍ ବି କାଲିଠୁ ଦିଆହେଇଛି ସେଠି, ଯେହେତୁ ଅକ୍ସିଜେନ୍ ଆମର ପାଇବା ସର୍ଟେଜ୍ ଥାଏ। ତେଣୁ ଗଭର୍ଣ୍ଣମେଣ୍ଟ ତ ଯାହା ପଦକ୍ଷେପ ନେବା ତ ସବୁ ନେଉଛନ୍ତି, ୱେଲ୍ ପଦକ୍ଷେପ ନେଉଛନ୍ତି। ଆମେ ତାଙ୍କ ସହିତ ଖାଲି ତାଙ୍କ ଯେଉଁ ଟିମ୍ ଅଛନ୍ତି, ଆମର ଯେଉଁ ଅଛନ୍ତି ଏଠି ଲୋକ ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର କରିବୁ। କରିକି ଯଦି ହେଇପାରିବ ଫୋନ୍ ଫାନ୍ରେ ଆମେ କଥାବାର୍ତ୍ତା ବି କରେଇଦେବୁ। ଏତିକି ଆମେ କରିପାରିବୁ।
ଆପଣଙ୍କୁ ଏ ବିଷୟରେ କିଛି ଖବର ଆସିଛି କି?
ଆମକୁ ମାନେ ଆମେ ତ ଖବରରେ ଆମେ ବି ନ୍ୟୁଜ୍ରେ ଦେଖୁଛୁ ଆକ୍ଚୁଆଲି, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ନ୍ୟୁଜ୍ ବର୍ତ୍ତମାନ ଚାଲିଛି ଯେ ଆପଣ କାଲିଠୁ ଦେଖୁଥିବେ ଯେ ନ୍ୟୁଜ୍ରେ ହିଁ ଚାଲିଛି ସେଣ୍ଟ୍ରାଲ ନ୍ୟୁଜ୍। ଆଉ ସେଇଠୁ ହିଁ ଆମେ ଜାଣିଲୁ। ଆମେ ଆମର ଯେଉଁ ଟିଭି ମିଡ଼ିଆ ଅଛି, ଆପଣମାନେ ମିଡ଼ିଆ ତରଫରୁ ଆମେ ହିଁ ଜାଣିଲୁ।
ସରକାରୀ ସ୍ତରରେ ସାର୍ କିଛି
ସରକାରୀଙ୍କ ସ୍ତରରୁ ଆମ ପାଖକୁ ମାନେ ଯଦି ଆସିଥିବ, ମୁଁ ଏପର୍ଯ୍ୟନ୍ତ ମେସେଜ ଦେଖିନି ଆକ୍ଚୁଆଲି, କାରଣ ମେସେଜ ଦେଖିନି। ମୋବାଇଲ ତ ସବୁବେଳେ ଖୋଲିବା ଦେଖିବା ସମ୍ଭବ ହେଉନି, କାରଣ ଆମେ କାମରେ ବ୍ୟସ୍ତ ରହୁଛୁ। ଆଉ ଆସିଥିବ ଯଦି ମୁଁ ଦେଖିନି ବର୍ତ୍ତମାନ ପର୍ଯ୍ୟନ୍ତ, ଖାଲି ନ୍ୟୁଜ୍ରୁ ଦେଖିଛି, ଆପଣମାନେ ନ୍ୟୁଜ୍ରୁ ହିଁ ଦେଖିଛି।
ସେପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶକ ଦିଲୀପ ରାଉତରାୟ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଉତ୍ତରାଖଣ୍ଡ ରାଜ୍ୟ ପ୍ରଶାସନ ସହିତ ନିରନ୍ତର ସମନ୍ୱୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।